ବେଧଡ଼କ ଚାଲିଛି ନାଲି ଇଟାର କାରଖାନା। ଉତ୍ତପ୍ତ ଏବଂ ପ୍ରଦୂଷିତ ହେଉଛି ପରିବେଶ। ଗ୍ରୀନ୍ ଟ୍ରିବ୍ୟୁନାଲର କଟକଣାର ବି ହେଉଛି ଉଲ୍ଲଂଘନ। କିନ୍ତୁ ଏସବୁ ପ୍ରତି ଯେମିତି ନଜର ନାହିଁ କାହାର। ବାଲେଶ୍ୱର ଜିଲ୍ଲାର ହଜାର ହଜାର ସରକାରୀ ଏବଂ ବେସରକାରୀ ଜମିରେ ଇଟା ମାଫିଆ କାରଖାନା ଚଳାଉଥିବା ଅଭିଯୋଗ ହୋଇଛି। କିଛି ଇଟା ବ୍ୟବସାୟୀ ଅଳ୍ପ ପୁଞ୍ଜି ବିନିଯୋଗରେ ଆଦିବାସୀମାନଙ୍କୁ ଦିନ ରାତି ଇଟା ଖାଦାନରେ ଖଟାଇ ମୁନାଫା ଅର୍ଜୁଥିବାର ଅଭିଯୋଗ ହୋଇଛି।
ନାଲି ଇଟାର ସବସିଡି ଇଟା ମଧ୍ୟ ବାହାରିଲାଣି, କିନ୍ତୁ ନାଲି ଇଟା ଦ୍ୱାରା ଯେଉଁ ମୃତ୍ତିକା କ୍ଷୟଠୁ ଆରମ୍ଭ କରି ଆପଣ ଯେଉଁ ଉତ୍ତାପ ବଢ଼ିବାଠୁ ଅନେକ କଥା, ତାର ଯେଉଁ ନେଗେଟିଭ୍ କଥା ଅଛି। ଏ ବାତାବରଣ ତିଆରି ବିରୁଦ୍ଧରେ ଆଇନ ତିଆରି ହେଇଥିଲେ ମଧ୍ୟ କିନ୍ତୁ ଖୋଲାଖୋଲି ଭାବରେ ଯେଉଁ ମୁନାଫାଖୋର ବ୍ୟବସାୟୀମାନେ ଏକୁ ତିଆରି କରୁଛନ୍ତି।
ପାଖରେ ଭାଟାଟା ହେଇଛି, ତେଣୁ ଧୂଆଁ ଧୂଳି ପଶିଯାଉଛି। ତେଣୁ ପ୍ରଶାସନ ବି କିଛି ଶୁଣୁନ। ତହସିଲଦାର ପାଖକୁ 6-7 ଥର ଗଲା ପରେ ବି ତହସିଲଦାର କିଛି ରିପୋର୍ଟ ଦେଉନି।
ଗ୍ରୀନ୍ ଟ୍ରିବ୍ୟୁନାଲର ବିନା ପରମିସନରେ ତାର ଯେଉଁ ନିୟମାବଳୀ ଉଲ୍ଲଂଘନ କରି ଏସବୁ କାର୍ଯ୍ୟକ୍ରମ ପ୍ରଶାସନ ଆଖି ଅଢ଼ୁଆଳରେ କରାଯାଉଛି। କିନ୍ତୁ ପ୍ରଶାସନକୁ ଏ ବାବଦରେ ଆମେ ବିଭିନ୍ନ ସମୟରେ ଦୃଷ୍ଟିଗୋଚର କରିବା ସତ୍ତ୍ୱେ ଏ ପ୍ରତି ଦୃଷ୍ଟିଗୋଚର ଦିଆଯାଉନି।
ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଈର ଆଖପାଖ ଇଲାକାରେ ଇଟା ମାଫିଆମାନେ ଅସାଧୁ ଉପାୟରେ ଏଭଳି ଇଟା କାରଖାନା ତିଆରି କରିଥିବା ବେଳେ ସ୍ଥାନୀୟ ପ୍ରଶାସନର ଦୃଷ୍ଟିରେ କିଭଳି ଏହା ପଡୁନାହିଁ, ସେ ନେଇ ପ୍ରଶ୍ନ ବି ଉଠିଛି। ଏନେଇ ଭୋଗରାଇ ତହସିଲଦାର ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଯେଉଁ ଯେଉଁ ଜାଗାରେ ସେମିତି ହେଇଛି ବୋଲି ଅଭିଯୋଗ ଆସୁଛି, ଆମେ ତାକୁ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସେ ଯଦି ତାଙ୍କର ବେନିୟମ ଭାବରେ କରିଛନ୍ତି, ତାହେଲେ ନିୟମ କାନୁନ ଅନୁସାରେ ଯାହା ବ୍ୟବସ୍ଥା ଥିବ, ସେଇ ହିସାବରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ। କାହାର ପରମିସନ୍ ଅଛି କି ନାହିଁ, ଯଦି ନଥିବ, ସେଇ ଯେଉଁମାନଙ୍କର ନାହିଁ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଆମେ କରିବୁ।